ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଆପଣଙ୍କୁ ମୋର ଏଇ ନୂଆ ବ୍ଲଗ୍କୁ। ଆଜି ବହୁତ ହି ଡିମୋଟିଭେଟେଡ୍ ଫିଲ୍ ହେଉଛି। ଏବେ ଜଷ୍ଟ ଗୋଟେ ବ୍ଲଗ୍କୁ ଏଣ୍ଡ କରିଦେଇଛି ଆଉ ଏବେ ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରୁଛି। ମାମା ଏବେ ଜଷ୍ଟ ଶୋଇଛି। ମୁଁ ଭାବୁଛି ଗୋଟେ ପେଣ୍ଟିଂ କରିବି। ମୁଁ ଭାବୁଛି କି ମୋତେ ଗୋଟେ ପେଣ୍ଟିଂ କରିସାରିଲା ପରେ ଟିକେ ମୋଟିଭେଟେଡ୍ ଫିଲ୍ ହେବ, ଟିକେ ଏନର୍ଜେଟିକ୍ ଫିଲ୍ ହେବ। ତ ଗୋଟେ ବଢ଼ିଆ ପେଣ୍ଟିଂ ବନେଇବାକୁ ଚେଷ୍ଟା କରିବା। ଯଦି ଭଲ ନହେଲା ଥୋଡ଼ି ଫାଶୀ ହେଇଯିବ। ବ୍ଲଗ୍ଟା ଦେଖିଦେବେ ଆଉ ଦେଖିଦେଇକି ବ୍ଲଗ୍ଟା ଟିକେ ହସିଦେବେ ଆଉ ହସ ହସ ଇମୋଜି ସବୁ କମେଣ୍ଟ ସେକ୍ସନରେ ଛାଡ଼ିଦେବେ। ଆଉ କ'ଣ କରିବା, ଭଲ ନହେଲେ ନାହିଁ, ଯଦି ଭଲ ହେଲା ତାହେଲେ ନିହାତି ଦେଖିବେ। ଆଉ ଯଦି ଆପଣମାନଙ୍କର ଟିକେ ପେଣ୍ଟିଂରେ ସଉକ ଅଛି, ଯଦି ଆପଣମାନେ ଟିକେ ମାନେ ଆର୍ଟିଷ୍ଟ ଲୋକ ହେଇଥିବେ, ତାହେଲେ ବୋଧହୁଏ ମୋ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ନ ଆସିପାରେ। କିନ୍ତୁ ଯଦି ଆପଣମାନେ ଟିକେ ବେଶୀ ଏତେ ଭଲ ବି ପେଣ୍ଟିଂ କରନ୍ତିନି, ମୋ ଭଳିଆ ମାନେ ଯେଉଁ ଜିନିଷ ଦେବେ, ଯେଉଁ କାମ ଦେବେ, ସବୁଥିରେ ପାରଙ୍ଗମ ଟାଇପ୍ର ଫିଲ୍ କରୁଥିବେ, ତାହେଲେ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିପାରେ। ତ ଚାଲନ୍ତୁ ବନେଇବା। ଆଜି ପୁରା ଭିଡ଼ିଓରେ ନା ଆମେ ଯେଉଁ ପେଣ୍ଟିଂଟା କରିବା, ସେଇଟା ପାଇଁ ମୋ ପାଖରେ ବିଲକୁଲ ବି ନଥିଲା, ଡ୍ରଇଂ ସିଟ୍ ନଥିଲା। ତ ଏଇଟା କେଉଁ ଗୋଟେ ଡ୍ରେସ୍ରେ ଗୋଟେ ଆସିଥାଏ ନା, ଭିତରେ ଗୋଟେ ମୋଟା ପଟି ମୋତେ ମିଳିଗଲା। ଆପଣ ଜାଣିଛନ୍ତି ମୋତେ ଅସୁବିଧା ଭିତରେ ସୁବିଧା ଖୋଜିବାକୁ କେତେ ଭଲ ଲାଗେ। ତ ଏଇ ମୋଟା ପଟିରେ ଆମେ ଏବେ ପେଣ୍ଟିଂ କରିବା। ଆଉ ପେଣ୍ଟିଂ କରିବା ପାଇଁ ଆମେ ପେଣ୍ଟିଂ ବ୍ରସ୍ର ୟୁଜ୍ କରିବାନି, ଆମେ ଏଇ ଯେଉଁ ଇୟରବୋର୍ଡ଼ ଅଛି ନା, ଏଇ ଇୟରବୋର୍ଡ଼ରେ କରିବା। ପୁରା ପେଣ୍ଟିଂ ଆମେ ଇୟରବୋର୍ଡ଼ରେ କରିବା। ତ ଚାଲନ୍ତୁ। ନାଇଁ, ଗୋଟେ ଜାଗାରେ ଟିକିଏ ବ୍ରସ୍ ୟୁଜ୍ ହେବ ନା, ଟିକିଏ ହେବ, ଟିକିଏ ଗୋଟେ ବ୍ରସ୍ ଦରକାର ପଡ଼ିବ, ବେଶୀ ଦରକାର ପଡ଼ିବନି। ତ ବନେଇବା ପେଣ୍ଟିଂ। କ'ଣ କହୁଛନ୍ତି ଆପଣମାନେ? ପୁରା ରେଡ଼ି? ଚାଲନ୍ତୁ ବନେଇବା। ପେଣ୍ଟିଂ ପାଇଁ ମୁଁ ଏଠି ଚାରିଟା କଲର୍ ନେଇଛି। ଗୋଟେ ଗ୍ରୀନ୍ ନେଇଛି, ହ୍ୱାଇଟ୍ ନେଇଛି, ଗୋଟେ ବ୍ଲୁ ନେଇଛି, ଗୋଟେ ଏମିତିଆ ବ୍ଲୁ ନେଇଛି, ଆଉ ଗୋଟେ ହଳଦିଆଟେ ବି ନେଇଯିବା, ଗୋଟେ ଏଇଭଳିଆ ହଳଦିଆ ନେଇଯିବା। ମୋତେ ଏତେ କଲର୍ ଚିହ୍ନି ଆସିନି। ଆଉ ଗୋଟେ ଏଇଭଳିଆ ହଳଦିଆ ନେଇଯିବା। କ'ଣ କହୁଛନ୍ତି? ହଁ, ଯାହା ଅଛି ଆପଣଙ୍କ ପାଖରେ ଆପଣ ସେଇ ଅନୁଯାୟୀ ଟିକେ ଆଡ଼ଜଷ୍ଟ କରିକି ପେଣ୍ଟିଂଟା କରିବେ। ଆଉ ଫାଷ୍ଟ ନା ପେଣ୍ଟିଂରେ ପେଣ୍ଟ ଗୁଡ଼ାକୁ ଆମେ ଥୋଇବା। ତ ଏଇଠି ଦେଖନ୍ତୁ, ଦୁଇଟା ଜାଗାରେ ମୁଁ ହ୍ୱାଇଟ୍ ଥୋଇଲି, ଆଉ ଗୋଟେ ଏଇ ଜାଗାରେ ହ୍ୱାଇଟ୍ ଥୋଇଲି। ମୁଁ ଗ୍ୟାରେଣ୍ଟି ଦେଇପାରୁନି ଯେ ପେଣ୍ଟିଂଟା ଭଲ ହେବ ବୋଲି। ଆପଣ ଦେଖୁଛନ୍ତି, ଆପଣ ଆପଣଙ୍କ ରିସ୍କ ଅନୁଯାୟୀ ଦେଖୁଛନ୍ତି। ଦେଖନ୍ତୁ, ଯୁଆଡ଼େ ଯେମିତି ପାରିଛି ଥୋଇ ଦେଇଛି। ଦେଖନ୍ତୁ, ଯାହା କଲର୍ ଆପଣଙ୍କ ପାଖରେ ଅଛି ସେମିତି ଥୋଇଦେବେ। ପ୍ରଥମେ ଗୋଟେ ବ୍ରସ୍ ନେବେ ଆଉ ବ୍ରସ୍ଟାକୁ ଆପଣ କ'ଣ କରିବେ, ଏଇଟା ବି ମୁଁ ଗୋଟେ ମେକଅପ୍ ବ୍ରସ୍ ୟୁଜ୍ କରୁଛି ଆକ୍ଚୁଆଲି। ବ୍ରସ୍ଟାରେ କ'ଣ କରିବେ, ପ୍ରଥମେ ଲାଇଟ୍ କଲର୍ରୁ ଷ୍ଟାର୍ଟ କରିବେ, ମାନେ ହ୍ୱାଇଟ୍ କଲର୍ରୁ ମୁଁ ଷ୍ଟାର୍ଟ କରିଦେଲି। ଏବେ ଦେଖନ୍ତୁ,
जाने का गम और न आने का गम, फिर ज़माने का गम।
ଏବେ ଆମେ ଏଇଭଳିଆ ଇୟରବୋର୍ଡ଼କୁ ଗୋଟେ ମୁଁ ଏମିତି ଟାଇପ୍ର ଆରେଞ୍ଜମେଣ୍ଟ କରିଛି। ଏବେ ୟା ଉପରେ କ'ଣ କରିବା, ଆମେ ଇୟରବୋର୍ଡ଼ ଉପରେ ୟାକୁ ଏମିତି କରିବା। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏଇଠି ନିଅନ୍ତୁ, କଳା କଲର୍ ଗୋଟେ ମୁଁ ନେଲି। ଏଇଠି କଳା କଲର୍ ନେଇକି ମୁଁ ଏଇଠି ଏଇଭଳିଆ। ଏବେ ମୁଁ ଏଇ କଲର୍ ନେଲି ଆଉ ଏବେ ମୁଁ ୟାକୁ ନେଇକି କ'ଣ କରିବି, ମୁଁ ଜାଣିଛି ମୋଠୁ ବି ଭଲ ପେଣ୍ଟିଂ ଛୋଟ ଛୁଆମାନେ କରୁଥିବେ, କିନ୍ତୁ ମୁଁ ବନେଇ ବନେଇ ଏତିକି ହିଁ ବନେଇ ପାରିଲି। ଯଦି ଆପଣଙ୍କୁ କିଛି ବି ଭଲ ଲାଗିଲା ଏ ଭିଡ଼ିଓଟାରେ, ତାହେଲେ ଭିଡ଼ିଓଟାକୁ ଲାଇକ୍ ଦେଇଦେବେ। ମୋତେ ଭଲ ଲାଗୁଛି ପେଣ୍ଟିଂଟା, ଯେମିତି ବି ହେଇଥାଉ।